ବ୍ରହ୍ମପୁର କେବଳ ନୁହେଁ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ପୁରା ଧୁମଧାମରେ ପାଳନ କରାଯାଉଛି। ଆମେ ଯଦି ଅନ୍ୟପଟେ ଯଦି କହିବା, ସକାଳୁ ସକାଳୁ ଯେଉଁ ସ୍କୁଲ କଲେଜ ରହିଛି, ସେମାନେ ପ୍ରଥମେ ନିଜର ସ୍କୁଲ କଲେଜରେ ପତାକା ଉତ୍ତୋଳନ କରିବା ପରେ ଏଇ ଯେଉଁ ଖଲିକୋଟ ବିଶ୍ୱବିଦ୍ୟାଳୟ ଗ୍ରାଉଣ୍ଡକୁ ପ୍ରବେଶ କରିଛନ୍ତି। ଯେଉଁମାନେ ପାର୍ଟି, ଯେଉଁମାନେ ଭାଗ ନେବେ, ସେମାନେ ତ ସେଇମାନେ ଭାଗ ନେବେ, କିନ୍ତୁ ଅନ୍ୟମାନେ ଯେଉଁ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଆସି ପହଞ୍ଚନ୍ତି 8:30 ସମୟରେ, ଯାହାକି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଯିଏ ରହିଛନ୍ତି ସିଏ ଆସି ପତାକା ଉତ୍ତୋଳନ କରିବେ। ଆମେ କିଛି ଅଛନ୍ତି ଯେଉଁ ଷ୍ଟୁଡେଣ୍ଟ, ସିଟି କଲେଜର ଷ୍ଟୁଡେଣ୍ଟ ଅଛନ୍ତି, ପଚାରିବା। ଦେଖନ୍ତୁ, ଆପଣ କେଉଁଥିରେ ଆଜି ଭାଗ ନେଇଛନ୍ତି, ଆପଣଙ୍କର କ'ଣ ୱିଙ୍ଗ ରହିଛି, କ'ଣ?
Jai Hind, I am Senior Under Officer Shubham Panda from Berhampur City College. ଆମେମାନେ ବ୍ରହ୍ମପୁର ସିଟି କଲେଜର ବଛା ବଛା 23 ଜଣ କ୍ୟାଡେଟ୍, ଆମର ୟୁନିଟ୍ 3 ଓଡ଼ିଶା ମେଡ଼ିକାଲ NCC Brahmapur ତଥା ଆମ ବ୍ରହ୍ମପୁର ସିଟି କଲେଜକୁ ରିପ୍ରେଜେଣ୍ଟ କରିବା ପାଇଁ ଆଜି ଏଠି କମ୍ପିଟିସନରେ ଆମେ ଭାଗ ନେଇଛୁ। ଗତ 3 ଦିନ ଧରି, 22, 23, 24 ଜାନୁଆରୀ, 3 ଦିନ ଧରି ଆମର ଏଠି ପ୍ରାକ୍ଟିସ୍ ଚାଲିଥିଲା ଏବଂ ଆଜି ତାର ଶେଷ ଦିନ ଆଉ ଶେଷ କମ୍ପିଟିସନ୍ ମଧ୍ୟ। ଆଉ ଆଶା କରୁଛୁ ଯେ ଆମର ପ୍ରାକ୍ଟିସ୍ ଯେଉଁ ଆମେ ଅଭ୍ୟାସ କରୁଛୁ, କଠିନ ପରିଶ୍ରମ କରୁଛୁ, ସେଇଟା ଆଜି ଆମର ଯାହା ଫଳାଫଳ ଆସିବ ତାକୁ ଧରିକି ଆମେ
ଭାଗ ନେବେ। ଭାଗ ନେବା ପରବର୍ତ୍ତୀ ଅବସ୍ଥାରେ କାହାକୁ ପ୍ରାଇଜ୍ ମିଳିବ? ଆଉ ଗୋଟିଏ କଥା ଯଦି କହିବା, ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଇ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପୂର୍ବରୁ ମଧ୍ୟ ବିଭିନ୍ନ ସ୍କୁଲ କଲେଜରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା, ତାର ପୁରସ୍କାର ମଧ୍ୟ ବିତରଣ କରାଯିବ। ଯେଉଁ ସରକାରୀ କାର୍ଯ୍ୟାଳୟ କଥା କହିବା, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଆଲୋକୀକରଣ କରାଯାଇଛି, ଯାହାକି ସନ୍ଧ୍ୟାରେ ଝଲସି ଉଠିବ ବ୍ରହ୍ମପୁର ସହର। ଦେଖନ୍ତୁ, ଆଜି ସାଧାରଣତନ୍ତ୍ର ଦିବସ 77ତମ ସାରା ଦେଶ ପାଳନ କରୁଛି, ଆପଣ ମଧ୍ୟ ଏଥିରେ ଭାଗ ନେଇଛନ୍ତି, କ'ଣ କହିବେ?
ଜୟ ହିନ୍ଦ, मैं ଜୁନିୟର ଅଣ୍ଡର ଅଫିସର, ମୁଁ ଶକ୍ତି ବୈଦ୍ୟ। ଆଜିର ଏଇ ଦିବସରେ ମୁଁ ବହୁତ ଖୁସି, ଯାହାକି ମୁଁ କଲେଜ ଆଉ ୟୁନିଟ୍ ଅଛି ରିପ୍ରେଜେଣ୍ଟ କରୁଛି ଏଠୁ। ଆଉ ପ୍ରାଇଜ୍ର ତ କିଛି କଥା ନାହିଁ, କମ୍ପିଟିସନ୍ ସବୁ ଲାଗିଥାଏ, ବଟ୍ ବହୁତ ଖୁସି ଯେ ଆମେ କଲେଜ ଆଉ ୟୁନିଟ୍କୁ ରିପ୍ରେଜେଣ୍ଟ କରୁଛୁ ଏଠି।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଯେ
ସେଇ ଚିତ୍ର ଦେଖୁଛନ୍ତି କିଭଳି ଭାବେ ଧୀରେ ଧୀରେ ଗ୍ରାଉଣ୍ଡ ଭିତରକୁ ପ୍ରବେଶ କରୁଛନ୍ତି ଯେଉଁମାନେ ଭାଗ ନେଇଛନ୍ତି, ଛାତ୍ରଛାତ୍ରୀମାନେ ପ୍ରବେଶ କରୁଛନ୍ତି। ତମର କେଉଁ ସ୍କୁଲ, କ'ଣ ଆଜି ଭାଗ ନେଇଛ, NCC ନା କ'ଣ?
ଆମର ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ।
କ'ଣ ଆଜି କ'ଣ କେତେ ଦିନ ଧରି ପ୍ରାକ୍ଟିସ୍ କରୁଥିଲ?
ଆମେ 22, 23, 24 ଜାନୁଆରୀରୁ ପ୍ରାକ୍ଟିସ୍ କରୁଥିଲୁ ଆଉ ଆଜି ତାର ଫାଇନାଲ୍ ପ୍ୟାରେଡ଼ ହେବ ଏ ଖଲିକୋଟ ଗ୍ରାଉଣ୍ଡରେ।
ଆଜି କ'ଣ ଜାଣିଛନ୍ତି, କାହିଁକି ଆଜି ପାଳନ କରାଯାଏ ସାଧାରଣତନ୍ତ୍ର ଦିବସ?
ସେଦିନ ଆମର
ସମ୍ବିଧାନ ଲେଖା ହେଇଥିଲା, ଆଜିର ଦିନରେ ସମ୍ବିଧାନ ଲେଖା ହେଇଥିଲା, ଯାହାକି ସେଥିପାଇଁ ଆଜି ଆମେ ଯେଉଁ ପ୍ରଣୟନ ହେଇଥିଲା ସେଥିପାଇଁ ଆଜି ଆମେ ଗର୍ବିତ। କେତେ ଆପଣ ପ୍ରସ୍ତୁତ ହୋଇ ରହିଛନ୍ତି ଆଜି?
ବହୁତ ବହୁତ ପ୍ରସ୍ତୁତ ହୋଇଅଛୁ, କାହିଁକିନା 3 ଦିନ ଲଗାତାର ଏମିତି ଅଛୁ, ତାର ସଫଳ କ'ଣ ବାହାରିବ ଦେଖାଯିବ ଆଜି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଗ୍ରାଉଣ୍ଡ ଭିତରକୁ କିଭଳି ଭାବେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଛନ୍ତି। କେବଳ ଇଏ ତ ଷ୍ଟୁଡେଣ୍ଟ ନୁହନ୍ତି, ତା ସହିତ ଯାହାକି ବ୍ରହ୍ମପୁର ପୋଲିସର ଯେଉଁ ରହିଛନ୍ତି, ବ୍ରହ୍ମପୁର ପୋଲିସର ଟିମ୍ ମଧ୍ୟ ରହିବେ, ବ୍ରହ୍ମପୁର ପୋଲିସର ବ୍ୟାଣ୍ଡ ଯେଉଁ ରହିଛି, ଯେଉଁ ବାଦ୍ୟ ଯେଉଁ ରହିଛି, ସେ ବାଦ୍ୟ ମଧ୍ୟ ପ୍ରଥମେ ଆସିବେ। ଅଳ୍ପ ସମୟ ରହିଛି, ଯାହା 8:30 ପରବର୍ତ୍ତୀ ଅବସ୍ଥାରେ 8:30 ସମୟରେ ପତାକା ଉତ୍ତୋଳନ ପରେ ପ୍ୟାରେଡ଼ ଅଭିବାଦନ ଗ୍ରହଣ କରିବେ ଯେ ମୁଖ୍ୟ ଅତିଥି ଇଏ ରହିଛନ୍ତି। କ'ଣ କହିବେ, କେଉଁ ସ୍କୁଲ ଆପଣଙ୍କର, କେଉଁଥିରେ ଆପଣ ଭାଗ ନେଇଛନ୍ତି?
Delhi Public School.
ଆପଣ scout?
Yes, guide.
କେତେ ଦିନ ଧରି ପ୍ରସ୍ତୁତ ହେଉଥିଲେ, କେତେ ଖୁସି ଲାଗୁଛି ଆପଣ ଗ୍ରାଉଣ୍ଡ ଭିତରକୁ ପ୍ରବେଶ କଲେଣି?
ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ଏଇଠି କେତେ ଯାକ ଗାଈ ଟିମ୍ ଆସିଛନ୍ତି ଅଲଗା ଅଲଗା ସ୍କୁଲରୁ, ଭଲ ଲାଗୁଛି।
ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଆସିଛନ୍ତି। କ'ଣ କହିବ, କେମିତି ପ୍ରସ୍ତୁତ ହୋଇ ରହିଥିଲ ଆଜି ପ୍ୟାରେଡ଼କୁ? ଯେତେବେଳେ ଗ୍ରାଉଣ୍ଡରେ ଯେତେବେଳେ ଭାଗ ନେବ, କେତେ ଭୟ ଲାଗୁଛି ନା କ'ଣ ରହିଛି?
ଭୟ ନାହିଁ, ଭଲ ଲାଗୁଛି।
ପୁରା ପ୍ରସ୍ତୁତ ହୋଇ ରହିଛ?
ହଁ।
ଆଜି ୟାପରେ କ'ଣ କରିବ? ଆଜି ଗୋଟେ ବହୁତ ଖୁସିର ଦିନ, ୟାପରେ ଆଜି କ'ଣ କାର୍ଯ୍ୟକ୍ରମ? ଆପଣ ଦେଖୁଛନ୍ତି କିଭଳି ଭାବେ ଯେଉଁ
ନିହାତି ଭାବରେ ଆଲୋକ, ଆମେ ଦେଖିପାରୁଛୁ ଛାତ୍ରଛାତ୍ରୀଙ୍କର ସମାଗମ ବଢ଼ିବାରେ ଲାଗିଛି। ଦିନ ବଢ଼ିବା ସହିତ ଛାତ୍ରଛାତ୍ରୀମାନେ ଆସି ପହଞ୍ଚି ସାରିଛନ୍ତି ଆଉ କିଛି ସମୟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ତା ସହିତ ଦେଖିବାକୁ ମିଳିବ ପତାକା ଉତ୍ତୋଳନ କରାଯିବ ଏବଂ ଦେଶାତ୍ମକ ବୋଧକ ସଙ୍ଗୀତ ମଧ୍ୟ ଗାନ କରାଯିବ। ଏସବୁ କାର୍ଯ୍ୟକ୍ରମ ଆଜି ରହୁଛି। ଏ ତମାମ ଖବର ଆମେ ଦର୍ଶକଙ୍କ ନିକଟରେ ପହଞ୍ଚାଉଛୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट, लगे जैसे कल की ही बात हो। प्राइम अचार, पुरानी यादों को अपना बना दे।